ସ୍ୱାଗତ ସମସ୍ତଙ୍କୁ ଆଉଟକମ୍ରେ। OSSC CGLର ମେନ୍ ପେପରରେ ଯେଉଁ ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ ହେବା ପାଇଁ ଯାଉଛି, ସେଇଟା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ ସମସ୍ତେ ଚିନ୍ତାରେ ଅଛନ୍ତି ଯେ ସେଇଟା ଉଠିଯିବ କି ରହିବ। ତ ସେଥିପାଇଁ OSSC ପକ୍ଷରୁ କୌଣସି କ୍ଲାରିଫିକେସନ୍ ଦିଆଯାଇ ନାହିଁ ଏବଂ ବିଭିନ୍ନ ସମୟରେ ଟ୍ୱିଟ୍ ମଧ୍ୟ କରାଯାଇଛି ତାଙ୍କୁ, କିନ୍ତୁ ଟ୍ୱିଟ୍ର ଜବାବ ଆସିନାହିଁ। ଆଉ ସେଥିପାଇଁ ସମସ୍ତେ, ପ୍ରାୟତଃ ସମସ୍ତେ ବ୍ୟସ୍ତ ଅଛନ୍ତି, କାରଣ ଡେସ୍କ୍ରିପ୍ଟିଭ୍ ପେପର୍ ଯେତେବେଳେ ଦେଖାଯାଉଛି ଆପଣଙ୍କୁ, ସମାନ ଉତ୍ତର ପାଇଁ ଦୁଇଟା ଆସ୍ପିରାଣ୍ଟସକୁ ଭିନ୍ନ ଭିନ୍ନ ନମ୍ବର ଦେବାର ସମ୍ଭାବନା ରହୁଛି। ତେଣୁ ଏଥିରେ ପ୍ରାୟତଃ ସମସ୍ତଙ୍କୁ ଭୟଭୀତ ଥିବେ, ଏଇଟା ପାଇଁ ସମସ୍ତେ ପ୍ରାୟତଃ ଭୟଭୀତ ଥିବେ। ତେଣୁ ସେଥିପାଇଁ କ'ଣ କରନ୍ତୁ ନା, ଟ୍ୱିଟର୍ କ୍ୟାମ୍ପେନ୍ଟେ କରାଯାଉଛି, ସେଥିରେ ଭାଗ ନିଅନ୍ତୁ। କାରଣ ଏଇ SSC CGL ଆପଣମାନଙ୍କର ଗୋଟେ ବର୍ଷରେ ଥରେ ଆସିବ। ଆଉ ଏଥର ଯଦି ଆପଣମାନେ କ୍ୱାଲିଫାଇ ନ କରିପାରୁଛନ୍ତି ବା 1 ନମ୍ବର 2 ନମ୍ବର ପାଇଁ ରହିଯାଉଛନ୍ତି, ତାହେଲେ ନେକ୍ସଟ ଇୟର୍ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ପୂର୍ବରୁ ମଧ୍ୟ ଏଇଟା ରିମୁଭ୍ କରାଯାଇଛି। ଆପଣଙ୍କର SSC CGL ଯେଉଁ ଡେସ୍କ୍ରିପ୍ଟିଭ୍ ପେପର୍ ଥିଲା, ସେଇଥିରୁ ମଧ୍ୟ ଯେଉଁ ପେପର୍ଟିକୁ ହଟେଇ ଦିଆହେଇଛି, ସବୁ MCQ ବେସ୍ରେ କରାଯାଉଛି। ରିସେଣ୍ଟଲି ଏବେ ଆପଣମାନଙ୍କର ଯେଉଁ ଟେକ୍ନିକାଲ୍ ସର୍ଭିସ୍ ପାଇଁ ଯେଉଁ ଏକ୍ଜାମ୍ SSC ପକ୍ଷରୁ ହେବାକୁ ଥିଲା, ସେଇଥିରେ ମଧ୍ୟ ଡେସ୍କ୍ରିପ୍ଟିଭ୍ ପେପର୍ ପ୍ରଥମେ ଥିଲା ଏବଂ ସେମାନେ ସମସ୍ତେ ମିଶିକି ଟ୍ୱିଟ୍ କରିଥିଲେ ଏବଂ ସେଇଟା ତାଙ୍କର ଡେସ୍କ୍ରିପ୍ଟିଭ୍ ପେପର୍କୁ ହଟେଇ ଦେଇକି MCQ ବେସ୍ରେ ଏକ୍ଜାମ୍ କରିବା ପାଇଁ ସ୍ଥିରୀକୃତ କରାଯାଇଥିଲା। ତେଣୁ ସମସ୍ତେ ନିଜ ନିଜର ପଢ଼ାପଢ଼ିରେ ପ୍ରାୟତଃ ସମସ୍ତେ ବ୍ୟସ୍ତ ଥିବେ, ସେଇଥିରୁ 10 ମିନିଟ୍ ସମୟ କାଢ଼ନ୍ତୁ, ମାକ୍ସିମମ୍ 10 ମିନିଟ୍ ସମୟ। ଆପଣ ଆଜି 7 ତାରିଖ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ଆପଣ ସେଡ୍ୟୁଲ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କ ପାଖରେ ସମୟ ନାହିଁ ବା ସେଇ ସମୟରେ ଆପଣ ଭୁଲି ଯାଉଛନ୍ତି, ତାହେଲେ ଟ୍ୱିଟ୍ଟା ସେଡ୍ୟୁଲ୍ ଅପସନ୍ ମଧ୍ୟ ରହିଛି। ସେଥିରେ 7ଟା ବେଳେ କେମିତି ଟ୍ୱିଟ୍ କରିବେ, ସେ ବିଷୟରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ତ ସେଇଟା ସେଡ୍ୟୁଲ୍ ମଧ୍ୟ କରିପାରିବେ। ଆଉ ଯେଉଁମାନଙ୍କୁ ଟ୍ୱିଟ୍ କରିବା ପାଇଁ ଟିକେ ଅସୁବିଧା ଲାଗୁଛି, କ'ଣ ଅସୁବିଧାଟା ହେଉଛି ଯେ କ'ଣ ଲେଖିବାକୁ ଅଛି, କ'ଣ ହାସଟ୍ୟାଗ୍ ଦେବାକୁ ଅଛି କିମ୍ବା କାହାକୁ ଟ୍ୟାଗ୍ କରିବାକୁ ଅଛି, କ'ଣ ସବୁ ଦେବାକୁ ଅଛି, ସେସବୁ ବିଷୟରେ ଯଦି ଆପଣମାନେ ଜାଣିନାହାନ୍ତି ବା ସେଥିରେ ସମୟ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ରିଟ୍ୱିଟ୍ ମଧ୍ୟ କରିପାରିବେ। ଆପଣ ପ୍ରଥମେ ଟ୍ୱିଟର୍କୁ ଇନଷ୍ଟଲ୍ କରିଦିଅନ୍ତୁ। ଟ୍ୱିଟର୍ ଇନଷ୍ଟଲ୍ କରିଲା ପରେ ଆପଣମାନେ ସାଇନ୍ ଅପ୍ କରିନିଅନ୍ତୁ। ସେଇଟା ୟୁଟ୍ୟୁବରେ ପ୍ରାୟତଃ ଭିଡ଼ିଓ ମିଳିଯିବ, ସେଥିପାଇଁ ମୁଁ କହିବା ପାଇଁ ଚାହୁଁନି। ତ ସାଇନ୍ ଅପ୍ କରିସାରିଲା ପରେ ମୁଁ ଗୋଟେ ଲିଙ୍କ୍ ଦେଇଦେଉଛି, ସେଇ ଲିଙ୍କଟିକୁ ଯାଇକି ଆପଣମାନେ ରିଟ୍ୱିଟ୍ ମଧ୍ୟ କରିପାରିବେ, କି କୌଣସି ଅସୁବିଧା ନାହିଁ। ଆଉ ରିଟ୍ୱିଟ୍ ଯଦି କରିପାରୁନାହାନ୍ତି, ଏବେ ଆପଣଙ୍କୁ ସମୟ ଯଦି ମିଳୁଛି, 10 ମିନିଟ୍ କାଢ଼ିକି ଟ୍ୱିଟ୍ଟିକୁ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିଲା ପରେ ଯାହା ବି ଆପଣ ଲେଖିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦେଖିପାରୁଥିବେ, ସେଟାକୁ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଆପଣ ଯେଉଁ ହାସଟ୍ୟାଗ୍ ଦିଆଯାଉଛି ସେଟାକୁ ଲେଖନ୍ତୁ। ତାପରେ ଆପଣ ଯାହାକୁ ଯାହାକୁ ଟ୍ୟାଗ୍ କରିବା ପାଇଁ ଚାହୁଁଛନ୍ତି, CMକୁ ଟ୍ୟାଗ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଅଭୟ ସାର୍ଙ୍କୁ ଟ୍ୟାଗ୍ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ବି ଟ୍ୟାଗ୍ କରିବାକୁ ଅଛି ତାଙ୍କୁ କରିଦିଅନ୍ତୁ। କରିସାରିଲା ପରେ ଆପଣ ସେଡ୍ୟୁଲ୍ ମଧ୍ୟ କରିପାରିବେ। ତଳେ ଦେଖିପାରିବେ ସେଡ୍ୟୁଲ୍ ଅପସନ୍ଟେ ଅଛି। ସେଡ୍ୟୁଲ୍ ଅପସନ୍କୁ ଗଲା ପରେ ସେଠି ଆପଣ ଡେଟ୍ ସିଲେକ୍ଟ କରିଦିଅନ୍ତୁ। ଡେଟ୍ ସିଲେକ୍ଟ କରିଲା ପରେ ଆପଣମାନେ କ'ଣ କରିପାରିବେ ନା, ଟାଇମ୍ ସିଲେକ୍ଟ କରିପାରିବେ ଏବଂ ସେଡ୍ୟୁଲ୍, ତାପରେ କନଫର୍ମେସନ୍ ଅପସନ୍ଟେ ଆସିବ, କନଫର୍ମ କରିକି ରଖିଦିଅନ୍ତୁ। ଆପଣମାନଙ୍କୁ ଅଟୋମେଟିକାଲି ସେ ସମୟରେ ଟ୍ୱିଟର୍ ସେଇଟାକୁ ପୋଷ୍ଟ କରିଦେବ ଆପଣମାନଙ୍କ ପାଇଁ। ଯଦି ଆପଣ ସେ ସମୟକୁ ଭୁଲି ଯାଉଛନ୍ତି, ତାହେଲେ ଅନୁରୋଧ ରହିବ ସମସ୍ତଙ୍କ ପାଇଁ ଏଇଟା। ସମସ୍ତେ ଚାହୁଁଛନ୍ତି ଯେ କ'ଣ ପରୀକ୍ଷାରେ ସ୍ୱଚ୍ଛତା ରହୁ, କେଉଁ ପିଲା ନିଜର ବା OSSCର ଭୁଲ ପାଇଁ କେଉଁ ପିଲା ସଫର ନ ହୁଅନ୍ତୁ, ଆଉ ଯିଏ ପରିଶ୍ରମ କରୁଛି ସେଥିପାଇଁ ସେ ସିଲେକ୍ଟ ହଉ, ଯିଏ ଯୋଗ୍ୟ ଅଛି ସେ ଚାକିରି ପାଆନ୍ତୁ, ଏଇଟା ସମସ୍ତେ ଚାହୁଁଛୁ ଆମେମାନେ। ତେଣୁ ଟ୍ୱିଟର୍ କ୍ୟାମ୍ପେନ୍ରେ ପ୍ରାୟତଃ ମୋର ଅନୁରୋଧ ରହିବ, ସମସ୍ତେ ଯୋଗ ଦେବେ ଏବଂ ନିଜର ବହୁମୂଲ୍ୟ ସମୟରୁ 10 ମିନିଟ୍ କାଢ଼ିକି ମାକ୍ସିମମ୍ ଆପଣମାନଙ୍କ ପାଇଁ, ସମସ୍ତେ ପଢ଼ାରେ ବ୍ୟସ୍ତ ମୁଁ ଜାଣିଛି, 10 ମିନିଟ୍ କାଢ଼ିକି ଟ୍ୱିଟ୍ଟେ କରନ୍ତୁ ଏବଂ ଏଇଥିଟା ଯେଉଁ ଡେସ୍କ୍ରିପ୍ଟିଭ୍ ପେପର୍ ହେବାକୁ ଯାଉଛି ସେଇଟା କାଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଥିବାରୁ। ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ମୁଁ ଦେଇପାରିଛି। ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଜାଣନ୍ତି କ'ଣ କରିପାରିବେ, ଲାଇକ୍ କରିପାରିବେ, ଆଉ ଯେଉଁମାନେ ଟ୍ୱିଟ୍ କରିବା ପାଇଁ ଅସମର୍ଥ ଅଛନ୍ତି ତାଙ୍କୁ ସେୟାର ମଧ୍ୟ କରିପାରିବେ। ଆଉ ଚ୍ୟାନେଲକୁ ଯଦି ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଧନ୍ୟବାଦ।